ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଏଣିକି 75% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ଜାନୁଆରୀ ପାଇଁ ସରକାରୀ ଅଫିସ ଚାଲିବା ନେଇ ଜିଏ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏସ୍ଆରସି, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗର ସବୁ ଷ୍ଟାଫ୍ ଆସିବେ ଅଫିସ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପଦକ୍ଷେପ। ଦୁର୍ନୀତି ଅପାରଗତ କାରଣରୁ ବିଦା ହେଲେ 4 ଇଞ୍ଜିନିୟର, 2 ଅବକାରୀ ଅଧିକାରୀ। ଦୁର୍ନୀତି ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଭଳି ରହିଛି ଅଭିଯୋଗ। ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ଐତିହ୍ୟପୂର୍ଣ୍ଣ ଅଠରନଳା। ନୂଆବର୍ଷ ଉପଲକ୍ଷେ ପୁରୀ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ସଂରକ୍ଷଣ ମରାମତି ପାଇଁ ଗତ 24 ତାରିଖରୁ ବାରଣ ହୋଇଛି ଯାନବାହନ ଚଳାଚଳ। କୋରାପୁଟ ଜିଲ୍ଲା ବୋରିଗୁମା ଲଦିଯୋଡ଼ି ଗାଁରେ ଭାଲୁ ଆତଙ୍କ। ଆକ୍ରମଣର ଶିକାର ହେଲେ ସ୍ଥାନୀୟ ମହିଳା। ସନ୍ଧ୍ୟା ହେବା ମାତ୍ରେ ଘରକୁ ଘର ବୁଲୁଛନ୍ତି 6ଟି ଭାଲୁ। ବନ ବିଭାଗକୁ ଦୃଷ୍ଟି ଦେବାକୁ ଅନୁରୋଧ। ରାସ୍ତାକୁ ଓହ୍ଲାଇଲେ ପାରାମେଡିକାଲ ଷ୍ଟାଫ୍। ସ୍ଥାୟୀ ନିଯୁକ୍ତି ଦାବିରେ ସମ୍ବଲପୁର କାର୍ଯ୍ୟରତ କୋଭିଡ ପାରାମେଡିକାଲ ଷ୍ଟାଫଙ୍କ ରାଲି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଏବଂ ପଞ୍ଚଭୂତରେ ଲୀନ ହେଲେ ସଙ୍ଗୀତ ଜଗତର ଭୀଷ୍ମ ପୁରୁଷ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶାନ୍ତନୁ ମହାପାତ୍ରଙ୍କ ହେଲା ଶେଷକୃତ୍ୟ ସମ୍ପନ୍ନ। ସୂର୍ଯ୍ୟମୁଖୀ, ଅରୁନ୍ଧତୀ, ଡୋରା ଆଦି ଫିଲ୍ମରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା। ଆସିବା ସମ୍ପୂର୍ଣ୍ଣ ଖବରକୁ। 6 ଜଣଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତି ଓ ଅପାରଗତା ଯୋଗୁଁ ଚାକିରିରୁ ବିଦା ହେଲେ 6 ଅଧିକାରୀ। 6 ଜଣଙ୍କୁ ବିଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଜଣଙ୍କ ମଧ୍ୟରେ 4 ଇଞ୍ଜିନିୟର ଓ 2 ଅବକାରୀ ଅଧିକାରୀ। ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଦାୟିତ୍ୱର ଅବହେଳା ଭଳି ଅଭିଯୋଗ ରହିଛି। ବିଦା ହେଲେ କେନ୍ଦୁଝର ଆର୍ଆଣ୍ଡଡିର ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ଦେବତା, ଆର୍ଆଣ୍ଡଡିର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜିତେନ୍ଦ୍ର ଦଳାଇ ବିଦା ହୋଇଛନ୍ତି। ଆହୁରି ମଧ୍ୟ ବିଦା ହୋଇଛନ୍ତି ମୟୂରଭଞ୍ଜର ଆର୍ଆଣ୍ଡଡିର ସହକାରୀ ଯନ୍ତ୍ରୀ ବିଜୟ ପରିଡ଼ା, ଭୁବନେଶ୍ୱର ଆର୍ଆଣ୍ଡଡିର ସହକାରୀ ଯନ୍ତ୍ରୀ ଗଣେଶ୍ୱର ସେଠୀ ମଧ୍ୟ ବିଦା ହୋଇଛନ୍ତି। ସେହିପରି ସମ୍ବଲପୁର ଓଡ଼ିଶା ପାନୀୟ ନିଗମ ଡିପୋର ବ୍ରାଞ୍ଚ ମ୍ୟାନେଜର ବିଦା ହୋଇଛନ୍ତି। ଓଡ଼ିଶା ପାନୀୟ ନିଗମ ଡିପୋର ବ୍ରାଞ୍ଚ ମ୍ୟାନେଜର ଜୟଦେବ ପଟ୍ଟନାୟକ। ତେବେ ସୁନ୍ଦରଗଡ଼ର ଅବକାରୀ ନିରୀକ୍ଷକ ରିହାଜ ଅହମ୍ମଦ ବେଗ ମଧ୍ୟ ବିଦା ହୋଇଛନ୍ତି। ସାରା ଦେଶରେ ସବୁ ରାଜ୍ୟରେ ଏକକାଳୀନ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଆହ୍ୱାନକୁ ସଫଳ କରିବା ଲାଗି ବିଜେପିର ପଦକ୍ଷେପ। ଏନେଇ ଅନଲାଇନ୍ ପ୍ଲାଟଫର୍ମ ବା ୱେବିନାର ମାଧ୍ୟମରେ ମତାମତ ଲୋଡୁଛି ବିଜେପି। ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକକ ନିର୍ବାଚନ ପାଇଁ ଆଗ୍ରହ ପ୍ରକାଶ କରି ଏହା ଉପରେ ବିଚାର ବିମର୍ଶ ପାଇଁ ପଦକ୍ଷେପ ନେଇଛନ୍ତି। ଏକ ରାଷ୍ଟ୍ର ଏକ ନିର୍ବାଚନ ହେଲେ ନିର୍ବାଚନ ମଣ୍ଡଳ କୋଡ୍ କାର୍ଯ୍ୟକାରୀ ହେବା ପରେ ଉନ୍ନୟନ କାର୍ଯ୍ୟ ଯେଉଁ ପରିମାଣରେ ବାଧାପ୍ରାପ୍ତ ହେଉଥିଲା ତାହା ହେବ ନାହିଁ। ନିର୍ବାଚନ ଖର୍ଚ୍ଚ ହ୍ରାସ ପାଇବା ସଙ୍ଗେ ସଙ୍ଗେ ସହକାରୀ ତହବିଲ ଉପରେ ଆର୍ଥିକ ବୋଝ ମଧ୍ୟ ହ୍ରାସ ପାଇବ। ପ୍ରଶାସନିକ ବ୍ୟବସ୍ଥା ଉପରେ ବୋଝ କମ୍ ପଡ଼ିବ। ଜାତୀୟ ଆର୍ଥିକ ଅଭିବୃଦ୍ଧି ବା ଜିଡିପି କ୍ଷତି କିଛି ମାତ୍ରାରେ ରୋକାଯାଇପାରିବ। ମାନବ ସମ୍ବଳ, ଶକ୍ତି, ସମୟ ଓ ଆର୍ଥିକ ସମ୍ବଳର ସଂରକ୍ଷଣ ମଧ୍ୟ ହୋଇପାରିବ।
ଏକ ରାଷ୍ଟ୍ର ଏକ ନିର୍ବାଚନ, अंग्रेजी ରେ ୟାକୁ କୁହନ୍ତି ସାଇମଲ୍ଟେନିୟସ୍ ଇଲେକ୍ସନ। ତା ମାନେ ହେଲା 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ଆଉ ବିଧାନସଭା ନିର୍ବାଚନ ଏକା ସାଙ୍ଗେ ହବ, ସାଇମଲ୍ଟେନିୟସ୍ ଇଲେକ୍ସନ୍ସ। ସେଇ ଦିଗରେ କେନ୍ଦ୍ର ସରକାର ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛା କ୍ରମେ ଆଲୋଚନା ଚକ୍ର ଆରମ୍ଭ ହେଇଛି। ଯେତେବେଳେ ଇଲେକ୍ସନ ହେଉଛି ବହୁତ ଖର୍ଚ୍ଚ ହେଉଛି, ଆମେ ସମସ୍ତେ ଜାଣିଛୁ। ବ୍ଲାକ୍ ମନି, କାଲା ଧନ ଯାହାକୁ ଆମେ ହିନ୍ଦୀରେ କହୁଛୁ, କାଲା ଧନ ଏଟା ଜେନେରେଟ୍ ହେଉଛି। ଏଟା ବ୍ଲାକ୍ ମନି ଆମର କମିବ ଯଦି ଆମେ କିମ୍ବା ରହିବ ନାହିଁ ଯଦି ଆମେ ସମାନାନ୍ତର ଚୁନାव କରିବା। ଜିଡିପି, ଆମର ଜିଡିପି ରିଡକ୍ସନ ହେଇଯାଉଛି, ଜିଡିପି ଗ୍ରୋଥ ରେଟ୍ ଯୋଉଟା ଅଛି ଏଇଟା କମି ଯାଉଛି ଯେତେବେଳେ ବହୁତ ଇଲେକ୍ସନ ଆସୁଛି। ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ଯୋଉଟା ଆମର ଗ୍ରୋଥ ଅଛି, ଯଦି ତାକୁ ଆମେ ଆଖି ଆଗରେ ରଖିବା, ଯଦି ଗୋଟିଏ ବର୍ଷରେ ନ୍ୟୁନତମ ଯଦି 14 ଦିନ ଚୁନାବକୁ ଗଲା, ଯଦି 14 ଡେଜ୍ ଯଦି ଚୁନାବକୁ ଗଲା, ଯଦି ଆମର ଯୋଉ ବର୍ତ୍ତମାନ ଜିଡିପି ଗ୍ରୋଥ ରେଟ୍ ଅଛି ଯାକୁ ଆମେ ଆଖି ଆଗରେ ରଖିବା, ଆମର $110 billion in a year loss ହେଉଛି, ଯୋଉଟା ବନ୍ଦ ହେଇଯିବ।
କଟକ କାଜିହାଟଠାରେ ମହାଙ୍ଗା କଂଗ୍ରେସ ପକ୍ଷରୁ ଯୁବ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ବଟକୃଷ୍ଣ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସମ୍ପାଦକ ପ୍ରଦୀପ୍ତ ଦାସ, କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆର୍ଯ୍ୟ କୁମାର ଲେଙ୍କା, ନିକୁଞ୍ଜ ପଶାୟତ, ବିଶ୍ୱଜିତ ଦାସ ପ୍ରମୁଖ ନେତୃବୃନ୍ଦ ଓ ଶତାଧିକ ଯୁବ କଂଗ୍ରେସ କର୍ମୀମାନେ ଯୋଗଦେଇ ଉଭୟ ବିଜେପି ଓ ବିଜେଡିର କୃଷି ମାରଣ ନୀତି ବିରୋଧରେ ଦୃଢ଼ ପ୍ରତିବାଦ କରିବା ସହିତ କଂଗ୍ରେସ ସଂଗଠନ ମଜବୁତ କରିବାକୁ ଉପସ୍ଥିତ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଜାନୁଆରୀ ମାସ ପାଇଁ ସରକାରୀ ଅଫିସ ଚାଲିବା ନେଇ ଜିଏ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱର, କଟକରେ ଥିବା ସବୁ ବିଭାଗୀୟ ଓ ଅଧସ୍ତନ ଅଫିସ 75% କର୍ମଚାରୀଙ୍କୁ ନେଇ ଚାଲିବ। ଏହାସହ ଜରୁରୀ କାର୍ଯ୍ୟରେ ନିୟୋଜିତ ଅଫିସର ସମସ୍ତ କର୍ମଚାରୀ ଅଫିସ ଆସିବେ। ସେହିପରି ଏସ୍ଆର୍ସି, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗର ସବୁ ଷ୍ଟାଫ୍ ଅଫିସ ଆସିବାକୁ ବିଜ୍ଞପ୍ତିରେ କୁହାଯାଇଛି। ତେବେ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଶନିବାର ବନ୍ଦ ରହିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ମଧ୍ୟ ରହିଛି। ଏହାଛଡ଼ା ବିଧାନସଭା ସହ ଯୋଡ଼ି ହୋଇଥିବା ସମସ୍ତ କର୍ମଚାରୀ ସବୁଦିନ ଅଫିସ ଆସିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ କିଏ କିଏ ଅଫିସ ଆସିବେ ସେ ନେଇ ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ହିଁ ନିଷ୍ପତ୍ତି ନେବେ। ଯଦି କୌଣସି କର୍ମଚାରୀ କରୋନା ଆକ୍ରାନ୍ତ ହୁଅନ୍ତି, ଏ କ୍ଷେତ୍ରରେ କରୋନା ପ୍ରୋଟୋକଲ ଲାଗୁ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପଞ୍ଚଭୂତରେ ଲୀନ ହେଲେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୋକାକୁଳ ପରିବେଶରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ତେବେ ଆଜି ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ 82 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଥିଲେ ଶାନ୍ତନୁ। ସୂର୍ଯ୍ୟମୁଖୀ, ଅରୁନ୍ଧତୀ, ଡୋରା ଏବଂ ଚିଲିକା ତୀରେ ଆଦି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତଜ୍ଞ ଶାନ୍ତନୁ ମହାପାତ୍ର। ଆସିବା ଅନ୍ୟ ଖବରକୁ। ଏଥର ଫିକା ପଡ଼ିବ ନବବର୍ଷ ସେଲିବ୍ରେସନ। କାହିଁକି ନା ଏଥର ନବବର୍ଷକୁ ସ୍ୱାଗତ କରିବା ପାଇଁ ଆୟୋଜନରେ ବାଧା ଦେଇଛି ମହାମାରୀ କରୋନା କଟକଣା। ସମ୍ବଲପୁରଠାରେ ମଧ୍ୟ ଏଥର ନବବର୍ଷକୁ ସ୍ୱାଗତ ପାଇଁ ଆୟୋଜନ ହେଉଥିବା ଜିରୋ ନାଇଟ୍ ସେଲିବ୍ରେସନ ଉପରେ ସରକାରୀ କଟକଣା ଥିବାରୁ ଏଥର ଜିଲ୍ଲାରେ ସମସ୍ତ ପ୍ରକାର ସେଲିବ୍ରେସନ ଆୟୋଜନ ଉପରେ ଲାଗିଛି ରୋକ।
ଦିନକ ପରେ ନବବର୍ଷ। ତେବେ ପ୍ରତିବର୍ଷ ନବବର୍ଷକୁ ଧୁମଧାମରେ ସ୍ୱାଗତ କରାଯାଉଥିବା ବେଳେ ଏଥର ବାଧକ ସାଜିଛି କୋଭିଡ କଟକଣା। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାରେ ବି କୋଭିଡ ପାଇଁ ସମାନ ପରିସ୍ଥିତି। ଏଥର ଜିଲ୍ଲାରେ ବି ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଲଗାଯାଇଛି। ଏଥିପାଇଁ ସହରର ସମସ୍ତ କ୍ଲବ, ହୋଟେଲ, ମଣ୍ଡପଗୁଡ଼ିକରେ ଖାଁ ଖାଁ ପରିସ୍ଥିତି ଦେଖିବାକୁ ମିଳିଛି।
ନିଶ୍ଚୟ ଭାବେ ଏ ଯୋଉ ନିଷ୍ପତ୍ତି ନିଆଗଲା ଜିରୋ ନାଇଟ୍କୁ ବାରଣ କରିବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଭିଡ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ। ଲୋକମାନଙ୍କ ଗୋଟେ ଧାରଣା ହେଉଛି କୋଭିଡ ଚାଲିଗଲା, କୋଭିଡ ଯାଇନି, ଡର ଆଜି ବି ଅଛି। ଏବେ ବି କରୋନା ହେଉଛି, ଏବେ ବି ଲୋକେ ମୃତ୍ୟୁ ମୁଖରେ ପଡୁଛନ୍ତି, ଏବେ ବି ସଂକ୍ରମଣ ହେଉଛି। ତ ନିଶ୍ଚିତ ଭାବେ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିରୋ ନାଇଟ୍ରେ ଭିଡ଼ ଭାଡ଼ କରିକି ଯୋଉ ହୁଏ ସେଟା ଆଭଏଡ କରିବା କଥା।
ଅପରପକ୍ଷରେ ଜିଲ୍ଲା ପୋଲିସ ଏସ୍ପି କାର୍ଯ୍ୟାଳୟ ପକ୍ଷରୁ କୋଭିଡ କଟକଣା ପାଳନ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାମାରୀ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ସମସ୍ତ ଜନସାଧାରଣ କଟକଣା ନିୟମକୁ ମାନି ଜିରୋ ନାଇଟ୍ ସେଲିବ୍ରେସନ ନ କରିବା ପାଇଁ କୁହାଯାଇଛି। ସମ୍ବଲପୁର ପୋଲିସ ଜିଲ୍ଲାର ସବୁ ଥାନାର ଥାନା ଅଧିକାରୀମାନଙ୍କୁ ପୋଲିସର କଟକଣା ଯେପରି ସଠିକ୍ ଭାବରେ ପାଳନ ହେବ ସେନେଇ ପଦକ୍ଷେପ ନେବାକୁ ଜିଲ୍ଲା ପୋଲିସ ଏସ୍ପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
କୋଭିଡ ରେଗୁଲେସନ୍ସ ଏବେ ବି ଫୋର୍ସରେ ଅଛି, ତ ସେଥିପାଇଁ ରେଷ୍ଟ୍ରିକ୍ସନ୍ସ ଏବେ ବି ଲାଗୁରେ ଅଛି ପବ୍ଲିକ ଗ୍ୟାଦରିଂ ଉପରେ। ତ କିଛି ପରମିଶନ ଦିଆ ହେଇନି, କିଏ ପରମିଶନ ବି ମାଗି ନାହାନ୍ତି। ପବ୍ଲିକକୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, କୌଣସି ପ୍ରକାର ନ୍ୟୁ ଇୟର ଇଭ୍ ସେଲିବ୍ରେସନ୍ସ ପାଇଁ ପବ୍ଲିକ ଗ୍ୟାଦରିଂ ପରମିଶନ ଦିଆଯାଇନି, ଗ୍ୟାଦରିଂସ୍ ଆଲାଉଡ୍ ନାହିଁ କି ଜିରୋ ନାଇଟ୍ ପାଇଁ ପରମିଶନ ନାହିଁ ବୋଲି କୋଉଠି ପରମିଶନ ଦିଆଯାଇନାହିଁ। ଆମେ ଏନଫୋର୍ସମେଣ୍ଟ ବି କରିବୁ, ପୋଲିସ ସତର୍କ ରହିବେ। ସମସ୍ତଙ୍କୁ ଖବର ବି ଦିଆଯାଇଛି କି ସେମାନେ କିଛି କୌଣସି ପ୍ରକାର new year celebration zero night ନାଁରେ କରିବେ ନାହିଁ।
କଟକଣାଟା ସ୍ୱାଗତ ଯୋଗ୍ୟ, ସବୁବେଳେ କଟକଣାଟା ହେବା କଥା। ଆଉ କିନ୍ତୁ ଯେତେବେଳେ 2020 ବର୍ଷରେ ଲୋକେ ହନ୍ତସନ୍ତ ହୋଇଛନ୍ତି, 2021କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସୁକ ଥିଲେ। ଜିରୋ ନାଇଟ୍ରେ ସମସ୍ତେ ସେଲିବ୍ରେଟ୍ କରିବା ପାଇଁ ପ୍ରସ୍ତୁତ ହେଇଥିଲେ।
କିନ୍ତୁ ଗତକାଲି ସମ୍ବଲପୁର ପୁଲିସ ପକ୍ଷରୁ, ମୁଖ୍ୟାଳୟ ପକ୍ଷରୁ କଟକଣା ଜାରି କରାଯାଇଛି। ସମସ୍ତ ଥାନା ଅଞ୍ଚଳରେ କେହି ଜନସମାଗମ ହୋଇପାରିବେ ନାହିଁ ବୋଲି କୁହାଯାଇଛି। 31 ତାରିଖ ରାତି ଆଉ 1 ତାରିଖ ସକାଳେ ଯାଇକି ମାଆଙ୍କ ଦର୍ଶନ କରିଥାନ୍ତି, ସମଲେଶ୍ୱରୀଙ୍କ ଦର୍ଶନ କରିଥାନ୍ତି। କିନ୍ତୁ ତାହା ମଧ୍ୟ ମନ୍ଦିର ମଧ୍ୟ ବନ୍ଦ ଅଛି। ସେଥିପାଇଁ ସମସ୍ତେ ଘରେ ରହି ପାଳନ କରିବାକୁ ବାଧ୍ୟ ହେବେ।
ତେବେ ସଂକ୍ରମଣ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବାରୁ ସାଧାରଣରେ ଏହାକୁ ସ୍ୱାଗତ କରାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Koraput ଜିଲ୍ଲା ବୋରିଗୁମା ବ୍ଲକର ଲଦିଯୋଡ଼ି ଗ୍ରାମରେ ଭାଲୁ ଆତଙ୍କ। ଗତ କିଛି ଦିନ ହେଲା 6ଟି ଭାଲୁ ସନ୍ଧ୍ୟା ହେବା ମାତ୍ରେ ଗାଁ ମଧ୍ୟରେ ପ୍ରବେଶ କରି ଘରକୁ ଘର ବୁଲୁଛନ୍ତି। ଫଳରେ ଗ୍ରାମବାସୀ ଏବେ ଭୟଭୀତ ହୋଇ ଘରୁ ବାହାରକୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ସେପଟେ ଜଙ୍ଗଲରେ ଆହାର ନ ପାଇ ଭାଲୁଗୁଡ଼ିକ ଏବେ ବସ୍ତି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ହେବା ମାତ୍ରେ ଗ୍ରାମବାସୀ ଭୟଭୀତ ହୋଇ ଦୋକାନ ବଜାର, ଘର କବାଟ ଦ୍ୱାର ଆଦି ବନ୍ଦ କରି ରହୁଛନ୍ତି। ଗ୍ରାମର ଜଣେ ମହିଳା ଶୌଚ ହେବା ପାଇଁ ନିକଟସ୍ଥ ନଦୀକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଖଣ୍ଡିଆ ଖାବରା ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ଜଣକ। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଭାଲୁ ଆତଙ୍କ ବୋଲେ କ'ଣ କି ଏଠି ଫରେଷ୍ଟ ପ୍ରଶାସନ ମଧ୍ୟ ନେଉନାହାନ୍ତି ପଦକ୍ଷେପ, ତେଣୁକରି ଆମେ ରିପୋର୍ଟ ଦେଇଛୁ ସାମ୍ବାଦିକ ପାର୍ଟିକୁ। ତା ତ ଦ୍ୱିତୀୟରେ କ'ଣ ହେଉଛି, ଆମର ଯେତେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ବଡ଼ ଲୋକ ମଧ୍ୟ କିଏ ଝାଡ଼ା ଫାଡ଼ା ଯିବାକୁ କି କୋଉଠି ଯିବା ପାଇଁ ଆମେ ଭୟଭୀତ ହେଇଯାଉଛୁ, ଆଉ 6ଟା ସମୟରେ ଘରେ ରହିଯାଉଛୁ ଆମେ।
ଭାଲୁ 6ଟା ବେଳକୁ ଆସିକିରି ବେଶୀ ଆକ୍ରମଣ କରୁଛନ୍ତି। ଆମେ କବାଟ ଦାବିକିରି କୁଆଡ଼େ ଯିବାକୁ ହଉନି କି କୁଆଡ଼େ କିସ୍ କରିବାକୁ ହଉନି, ଆମେ ବୁଲାଚଲା ବି କରିବାକୁ ହଉନି। ଠେଲା ଗାଡ଼ି ଉପରେ ଆସିକିରି ଗୋଟେ ଶୋଇଥିଲା, ତଳେ ଦୁଇ ଥିଲେ।
ଅସୁବିଧା ହେଲେ ସେ ଆମେ ନଦୀ ପଟେ ଯାଇଥିଲୁ ତ ସେ ଦେଖିକି ହଠାତ୍ ଦେଖିଲେ, ଦେଖିଲା ବେଳକୁ ଖେଦି ଆଣିଲେ। ଖେଦି ଆଣିଲାରୁ ମୋର ଏଇଟା ଇଏ କରିଛନ୍ତି।
ପୁଣି କଟକରେ ନକଲି ଖାଦ୍ୟ ସାମଗ୍ରୀ ଜବତ। ଏଥର ମିଳିଛି ଛେନା। ଏହି ଛେନା ଗାଈ କ୍ଷୀରରେ ପ୍ରସ୍ତୁତ ଛେନା ନୁହେଁ, ବରଂ ଅନେକ ପ୍ରକାରର ରାସାୟନିକ ଜିନିଷ, ଏପରିକି ବିଭିନ୍ନ ପ୍ରକାରର ବିଷାକ୍ତ ଜିନିଷ ଯେପରିକି ଗ୍ଲିସେରିନ୍, ଲୁଗାସଫା ପାଉଡର ଆଦିକୁ ବ୍ୟବହାର କରି ଏହାକୁ ପ୍ରସ୍ତୁତ କରାଯାଉଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ ଓ ସିଏମ୍ସି। କୋରାପୁଟ ଜିଲ୍ଲା ବୋରିଗୁମା ପୋଲିସ ଟଙ୍କା ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 28 ତାରିଖ ଦିନ ବୋରିଗୁମା ବ୍ଲକ କୋଦଗୁଡ଼ା ଗ୍ରାମର ଅର୍ଜୁନ ଗୌଡ଼ ନାମକ ଜଣେ ବ୍ୟକ୍ତି ନିଜ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଉଠାଇବା ପାଇଁ ବୋରିଗୁମା ଷ୍ଟେଟ୍ ବ୍ୟାଙ୍କକୁ ଆସି 20,000 ଟଙ୍କା ଉଠାଇ ନେଇ ନିଜ ଘରକୁ ଫେରିବା ପାଇଁ ଅଟୋକୁ ଅପେକ୍ଷା କରିଥିଲେ। ପୂର୍ବରୁ ପିଛା କରି ଆସୁଥିଲା ଘଟୁଆଲଗୁଡ଼ାର ଲମ୍ବୋଦର ବିଷୋୟୀ ବୃଦ୍ଧାଙ୍କୁ ନିଜ ବାଇକ୍ରେ ଛାଡ଼ିଦେବି କହି ଲିଫ୍ଟ ଦେଇଥିଲେ। ତେବେ କିଛି ସମୟ ଯିବା ପରେ ସୁନସାନ ଜାଗା ଦେଖି ବାଇକ୍ ଅଟକାଇ ବୃଦ୍ଧାଙ୍କ ଟଙ୍କା ବ୍ୟାଗ୍ ଛଡ଼ାଇ ଦ୍ରୁତ ଗତିରେ ଚମ୍ପଟ ମାରିଥିଲେ। ବୃଦ୍ଧା ଜଣକ ସଙ୍ଗେ ସଙ୍ଗେ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବୋରିଗୁମା ପୋଲିସ ସହରର ସମସ୍ତ ସିସିଟିଭିକୁ ଯାଞ୍ଚ କରି ସଙ୍ଗେ ସଙ୍ଗେ ଘଟୁଆଲଗୁଡ଼ାର ଲମ୍ବୋଦର ବିଷୋୟୀଙ୍କୁ ଗିରଫ କରିଛି। ଲମ୍ବୋଦର ବିଷୋୟୀଠାରୁ ସମସ୍ତ ଟଙ୍କା, ବ୍ୟବହୃତ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ।
ଅର୍ଜୁନ ଗୌଡ଼ ନାମକ ଜଣେ ଲୋକ ପଦଗୁଡ଼ାର, ସେ ବୋରିଗୁମା ଥାନାକୁ ତାଙ୍କର PMG last instalment ପଇସା ଉଠେଇବା ପାଇଁ ଆସିଥିଲେ। ସେଇ ଜାଗାରେ ଠିଆ ହେଇଥିଲେ ଆମର ଘାଟଲଗୁଡ଼ା ଗ୍ରାମର ଲମ୍ବୋଦର ବିଷୋୟୀ ନାମକ ପିଲାଟେ। ଟିକେ ପରିସ୍ରା ଯିବ ବୋଲିକି ସେ ବାହାରେ ଅଟକିଲା। ଅଟକିଲା ପରେ ହଠାତ୍ ତା ହାତରୁ ଗୋଟେ ବ୍ୟାଗଟା ଛଡାଇ ନେଲା। ତାକୁ ପଚାରିବାରୁ ଆମେ ବି ଜାଣିଲୁ ସେ ବୋରିଗୁମା ଥାନାରେ ଆହୁରି ଗୋଟେ କିଛି ଦିନ ପୂର୍ବରୁ ଗୋଟେ କ୍ରାଇମ ହେଇଥିଲା, ସେଥିରେ ମଧ୍ୟ ସେ ଇନଭଲଭ ଅଛି।
ସିସିଟିଭିରେ କଏଦ ହେଲା ବ୍ୟାଙ୍କ ଲୁଟ୍ ଉଦ୍ୟମ ବେଳର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ୟୁକୋ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ହୋଇଛି। ଲୁଟ୍ ଉଦ୍ୟମ ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ମଧ୍ୟ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତକାଲି ବିଳମ୍ବିତ ରାତିରେ 3 ଜଣ ଲୁଟେରା ଏକ କାରରେ ଆସି ବ୍ୟାଙ୍କ ସଟର ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ। ଏହି ଦୃଶ୍ୟ ବ୍ୟାଙ୍କ ସିସିଟିଭିରେ କଏଦ ହୋଇଛି। ଖବର ପାଇ ସୋର ଥାନା ଏଏସ୍ଆଇ ପ୍ରଦୀପ ମହାନ୍ତି ଓ ପ୍ରତାପ କାର୍ଲୋ ତଦନ୍ତ ଆରମ୍ଭ କରିଛନ୍ତି। ଭିଜିଲାନ୍ସ ଜାଲରେ ଇନ୍ଦ୍ରାବତୀ ପ୍ରକଳ୍ପର ଅବସରପ୍ରାପ୍ତ ଡ୍ରାଇଭର ରମେଶ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ଚଢ଼ାଉ। ଧର୍ମଗଡ଼ସ୍ଥିତ ତାଙ୍କର ବାସଭବନ ଓ ତାଙ୍କ ଅତିଥି ଭବନରେ ଏକକାଳୀନ ଚଢ଼ାଉ କରାଯାଇଛି। ରାୟଗଡ଼ା, ଜୟପୁର ଏବଂ କଳାହାଣ୍ଡି ଭିଜିଲାନ୍ସ ଟିମ୍ ଉପସ୍ଥିତ ଥିବାବେଳେ ଏହି ଚଢ଼ାଉ ଜାରି ରହିଛି। ଆଶା ପରବର୍ତ୍ତୀ ଖବରକୁ। ପୁଣି ଅନ୍ଧବିଶ୍ୱାସର ରାଜ। ଗୁଣି ଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହତ୍ୟା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସାରିସୁଆ ଗ୍ରାମରେ।
ସେହି ଗ୍ରାମର ଖୋଇରୀ ମହାନ୍ତ ନାମକ ଜଣେ ମହିଳାଙ୍କୁ ଗୁଣିଗାରେଡ଼ି ପାଇଁ ଏକ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ହତ୍ୟା କରାଯାଇଛି। ଘଟଣା ଅନୁଯାୟୀ ଉକ୍ତ ଗ୍ରାମର ଅନିଲ ମହାନ୍ତ 20 ବର୍ଷ ଧରି ସନ୍ତାନ ନ ହେବାରୁ ସେ ଖୋଇରୀ ମହାନ୍ତ ଗୁଣିଗାରେଡ଼ି କରୁଥିବାର ସନ୍ଦେହ କରିଆସୁଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ଖୋଇରୀ ଗ୍ରାମ ନିକଟକୁ ପାଣି ଆଣିବାକୁ ଯାଇଥିବା ବେଳେ ଅନିଲ ଓ ତାଙ୍କ ଭାଇ ବଳରାମ ଖୋଇରୀକୁ ଏକ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ପୋଲିସ ଘଟଣାର ଖବର ପାଇ ତଦନ୍ତ ଜାରି ରଖିଥିବା ବେଳେ ବାରିପଦା ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ତଦନ୍ତ ଜାରି ରହିଛି। ହତ୍ୟାକାରୀ ଦୁଇ ଭାଇ ଫେରାର ଥିବା ସୂଚନା ରହିଛି। ସୂଚନା ଅଧିକାର ଆଇନ ବଳରେ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ଉଠାଯାଉଥିବା ଘଟଣା ଗ୍ରାମରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାର 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଓ ବିଧବା ମହିଳାମାନଙ୍କ ପାଇଁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତାର ବ୍ୟବସ୍ଥା କରିଛନ୍ତି। ହେଲେ କିଛି ଲୋକଙ୍କ ମୃତ୍ୟୁ ପରେ ବି ସେମାନଙ୍କ ନାମରେ ଜାଲ ଟିପଚିହ୍ନ ଦେଇ ଭତ୍ତା ଟଙ୍କା ହଡପ କରାଯାଉଥିବା ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଶ୍ୟାମନଗର ପଞ୍ଚାୟତର କୁଶଗଡ଼ ଗ୍ରାମରେ ଶତକଡ଼ା 80% ଲୋକେ ଆଦିବାସୀ ସମ୍ପ୍ରଦାୟର। ସୂଚନା ଅଧିକାର ଆଇନ ଅନୁସାରେ ଗ୍ରାମର କିଛି ଲୋକ ମୃତ୍ୟୁବରଣ କରିସାରିଥିବା ବେଳେ ସେମାନଙ୍କ ନାମରେ ଜାଲ ଟିପ ଚିହ୍ନ ଦେଇ ଭତ୍ତା ଟଙ୍କା ହଡପ କରାଯାଉଥିବା ଜଣାପଡ଼ିଛି। ଗ୍ରାମର ସାବିତ୍ରୀ ପାଢ଼ୀଙ୍କ ଶାଶୁ ଏକ ବର୍ଷ ଧରି ନିଖୋଜ ରହିଥିବା ବେଳେ ତାଙ୍କ ନାମରେ ଭତ୍ତା ଟଙ୍କା ଉଠାଯାଉଛି। ସେହିପରି କଣ୍ଟ୍ରଗଡ଼ିଆର ମନୋରଞ୍ଜନ ପାତ୍ରଙ୍କର ଏବଂ କୁଶଗଡ଼ର ସୁବାସ ପାତ୍ରଙ୍କ ମା 6 ମାସ ତଳେ ମୃତ୍ୟୁବରଣ କରିଥିବା ବେଳେ ପ୍ରତି ମାସରେ ଟଙ୍କା ଉଠାଯାଉଛି। ତେବେ ଏହି ମଲା ଲୋକଙ୍କ ନାମରେ ଟଙ୍କା କିଏ ଉଠାଉଛି ବା କିଏ ନେଉଛି ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଅସୁବିଧା ମାନେ ମୋ ମାଆଙ୍କର ଭତ୍ତା, ମା ଏକ୍ସପାର୍ଟ କରିଛନ୍ତି, ତାଙ୍କ ଭତ୍ତା ଉଠିଛି, ମାନେ ଫଲ୍ସ ଭତ୍ତା ଉଠିଛି ବୋଲି ମୁଁ ଗୋଟେ RTI ମଗେଇଥିଲି। ସେ RTIରୁ ଜାଣିପାରିଲି ଯେଉଁ ଭତ୍ତା ଉଠିଛି ସେ କିଏ ଉଠେଇଛି ସେଇଟା ତ ମୁଁ ଜାଣିପାରୁନାହିଁ। ତଥାପି ଆମ ଗାଁରେ କିମ୍ବା ଆମ ୱାର୍ଡ଼ରେ ଯେଉଁ 4-5 ଜଣଙ୍କର ଉଠିଛି, ସେମିତି ଶ୍ୟାମନଗର ପଞ୍ଚାୟତ ଯଦି ଆମେ ଗୋଟାଟା ଖୋଜିବୁ ନିଶ୍ଚୟ 100 ଏବଭ ଭତ୍ତା ଫଲ୍ସ ଉଠୁଛି।
RTI ଆମେ ମଗେଇଥିଲୁ ଭତ୍ତା ବାବଦକୁ, ସେଇଥିରେ ତାଙ୍କର କିଛି ଭତ୍ତା, ବହୁତ ସାରା ଭତ୍ତା ଲୋକମାନେ ଯେଉଁମାନେ ମୃତ ବ୍ୟକ୍ତି ସେମାନଙ୍କର ଭତ୍ତା ଉଠାଯାଉଛି। ଆଉ ତାର ମୁଁ ସରଜମିନ ତଦନ୍ତ ପାଇଁ ମିଡ଼ିଆ ମାଧ୍ୟମରେ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ତାର ସରଜମିନ ତଦନ୍ତ ହେଉ।
ଏହି ଘଟଣାକୁ ଶ୍ୟାମନଗର ସରପଞ୍ଚ ପ୍ରତିନିଧି ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି। ସେ ଜାଣିବା ମଧ୍ୟରେ ଏପରି କିଛି ହୋଇନଥିବା ସେ କହିଛନ୍ତି। ତେବେ କିଛି ଖଳ ପ୍ରକୃତିର ଲୋକେ ତାଙ୍କୁ ବଦନାମ କରିବାକୁ ଏକ ଷଡ଼ଯନ୍ତ୍ର କରିଥାଇପାରନ୍ତି ବୋଲି ସେ କହିଛନ୍ତି। ତେବେ ଘଟଣାକୁ ନେଇ ଜଳେଶ୍ୱର ବିଡିଓ କିଛି ଜାଣିନଥିବା କହିଥିବା ବେଳେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଏ RTI ବାବଦରେ ଯେଉଁ ରିପୋର୍ଟ କଥା କହୁଛନ୍ତି ମୁଁ ଆପଣମାନଙ୍କ ଜରିଆରେ ଜାଣିଲି। ଆଉ ଯେଉଁମାନେ ଅଭିଯୋଗ କରିଛନ୍ତି ସେ ହୁଏତ ପୁରୁଣା ତଥ୍ୟକୁ ନେଇକି ଅଭିଯୋଗ କରିଛନ୍ତି। ଆଉ ହଁ, ଦେଖିବି ମୁଁ ଆମର ଯେଉଁ ଅଫିସର ଅଛନ୍ତି ଭତ୍ତା ବାଣ୍ଟିବା ଦାୟିତ୍ୱରେ ଥିଲେ ତାଙ୍କ ସହିତ କଥା ହେଇକି ଯଦି ସେମିତି କିଛି ଅଭିଯୋଗ ସତ୍ୟତା ଥିବ ତା ବାବଦରେ ପଦକ୍ଷେପ ନେବି।
ମୃତ ବ୍ୟକ୍ତିର ଭତ୍ତା ଟଙ୍କାକୁ ନେଇ ଏବେ ଜଳେଶ୍ୱର ବ୍ଲକରେ ଚର୍ଚ୍ଚା ଜୋର ଧରିଛି। ଶ୍ୟାମନଗର ପଞ୍ଚାୟତର ପାଖାପାଖି 6 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ପରେ ସେମାନଙ୍କ ନାଁରେ ଉଠୁଛି ଟଙ୍କା। ତେବେ କିଏ ନେଉଛି ଏ ଟଙ୍କା, ଭୂତ ଖାଉଛି ଟଙ୍କାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ପ୍ରଶାସନ ସେମାନଙ୍କ ତଦନ୍ତ କରୁଛି ଆଉ ପ୍ରକୃତ ଗୁମର ଫିଟୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ସମ୍ବଲପୁର କାର୍ଯ୍ୟରତ କୋଭିଡ ପାରାମେଡିକାଲ ଷ୍ଟାଫ୍। ଆଜି ସମ୍ବଲପୁର ସିଡିଏମ୍ଓ କାର୍ଯ୍ୟାଳୟରୁ ଏକ ରାଲିରେ ବାହାରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ଧାରଣା ଦେବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଦୀର୍ଘ 9 ମାସ କୋଭିଡ ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିଥିବାରୁ ତାଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦେବା ପାଇଁ ସେମାନେ ଦାବି ରଖିଛନ୍ତି।
ଫର୍ଦର ଏକ୍ସଟେଣ୍ଡ ବୋଲି ଲେଖା ବି ହେଇଥିଲା। ଆମକୁ 9 ମାସ ଧରିକିରି ଏକ୍ସଟେଣ୍ଡ କରି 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 ସେମାନେ 9 ମାସ ହେଲା ଆମେ କାମ କରୁଛୁ, କିନ୍ତୁ ଏବେକା ସେ ପୋଷ୍ଟ ବାହାର କରୁଛନ୍। ଆମେ ନାଇଁ ଚାହବା ପୋଷ୍ଟ କାହିଁ ବାହାର କରୁଛନ୍? ଆମେ ସେଠି ଆମେ ନିଜର ହେବା ଲାଗି ଆମେ ଚାହୁଁଛୁ। ଏବେ ଆମେ ଯେନ୍ ଟାଇମ୍ରେ ଆମେ କାମ କରୁଛୁ କରୋନା ଟାଇମ୍ରେ, ତେବେ ସେମାନେ ଲୋକମାନେ ସେମାନେ ତାଙ୍କୁ ଛୁଁ ନଥିଲେ। ଆମେ ସେମାନେ ମଣିଷମାନଙ୍କୁ ଆମେ ନିଜେ ସେବା ଯୋଗାଇଛୁ, ତାଙ୍କର ଘର ଘର ଯାଇକିରି ଆମେ door to door survey କରୁଛୁ। ସେଗୁଡ଼ାକ ତ କାହିଁ ଦେଖା ନାଇଁ ଯିବା।
3 ମାସ ଆମକୁ ମାନେ କରାଯାଇଥିଲା, କିନ୍ତୁ 3 ମାସ ପରେ ଆମକୁ ପୁଣି ଏକ୍ସଟେଣ୍ଡ କଲା, ପୁଣି 3 ମାସ, ଏନ୍ତା ହେଇକି 9 ମାସ ହେଲା ସାର୍। ତ ଯେତେବେଳେ କରୋନା ଯୋଦ୍ଧାକୁ ସବୁବେଳେ କହନ୍ତି ଯେ ମାନେ ସମ୍ମାନ କର, ଏବେ କ'ଣ ପାଇଁ ଲାତ ମରାଯାଉଛି? ଆମକୁ କଲେକ୍ଟର କହିଦିଅନ୍ତୁ ଯେ ଆମ ମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ କରୋନା ପଜିଟିଭ ମାନେ କେସେସ୍ ବାହାରୁନି, ସେ କହିଦିଅନ୍ତୁ।
ଝଲସୁଛି ପୁରୀର ପ୍ରବେଶ ପଥ ଐତିହ୍ୟପୂର୍ଣ୍ଣ ଅଠରନଳା। ନୂଆବର୍ଷ ପାଇଁ ଅଠରନଳା ସେତୁକୁ ବିଭିନ୍ନ ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସେତୁ ଉପରେ ଥିବା ଗରୁଡ଼ ମୂର୍ତ୍ତିକୁ ମଧ୍ୟ ଆଲୋକମାଳାରେ ସଜ୍ଜିତ କରାଯାଇଛି। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ଏହାକୁ ସଜ୍ଜିତ କରାଯାଇଛି। ସଂରକ୍ଷଣ ଓ ମରାମତି ପାଇଁ ସେତୁ ଉପରେ ଚଳିତ ମାସ 24 ତାରିଖରୁ ଯାନବାହନ ଚଳାଚଳକୁ ମଧ୍ୟ ବାରଣ କରାଯାଇସାରିଛି। ତେବେ ଏଏସ୍ଆଇ ପକ୍ଷରୁ ଅଠରନଳା ସେତୁକୁ ଜାତୀୟ କୀର୍ତ୍ତିରାଜିର ମାନ୍ୟତା ମିଳିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ଶୁଭ ଅନୁକୂଳ କରାଯାଇଛି। ବଡ଼ଛତା ମଠ ତତ୍ତ୍ୱାବଧାନରେ ଏହି ଶୁଭ କାର୍ଯ୍ୟ ଅନୁକୂଳ ହୋଇଛି। ପଣ୍ଡୁ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ବେଶ ନିର୍ମାଣକାରୀମାନେ ଏହି କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସୋଲ, ଜରି, ଜମ୍ବୁରା, କତୁରୀ, ସୂତା ଆଦି ବିଭିନ୍ନ ବେଶ ଜିନିଷ ରଖି ଏହାକୁ ଅନୁକୂଳ କରାଯାଇଛି। ମାଘ ମାସ ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ମଧ୍ୟରେ ପଡୁଥିବା ବୁଧବାର କିମ୍ବା ଶନିବାରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀଫଳ ଓ ମହାର୍ଦ୍ୟ ରଖି ମହାପ୍ରଭୁଙ୍କ ଦୟାଣ ସେବକ ବସନ୍ତ ରଣା ପୂଜାର୍ଚ୍ଚନା କରି ଦରଜି ଓ ଚିତ୍ରକର ସେବକଙ୍କ ଉପସ୍ଥିତିରେ ଏହି ଶୁଭ କାର୍ଯ୍ୟ ଆରମ୍ଭ କରିଥିଲେ।
ଆଜି ହେଉଛି ମହାପ୍ରଭୁଙ୍କ ପଦ୍ମବେଶର ଯାହା ଅନୁକୂଳ ପୂଜା ଶୁଭାରମ୍ଭ କାର୍ଯ୍ୟକ୍ରମ ଆମେ ଚାଲିଛି। ବର୍ତ୍ତମାନ ଆମେ ସୋଲ ଏବଂ ଜରି ଏଇସବୁ ଜିନିଷ ନେଇକରି ଆମେ ପଦ୍ମବେଶ ମଧ୍ୟ ପ୍ରସ୍ତୁତ ମଧ୍ୟ କରିବୁ।
ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟଣା ପଞ୍ଚାୟତରେ 100% ପାନୀୟ ଜଳ ଯୋଜନା ବସୁଧାର ଭିତ୍ତିପ୍ରସ୍ତର ସ୍ଥାପନ କଲେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ। ଏହି ଆୟୋଜିତ ସଭାରେ ପଞ୍ଚାୟତବାସୀ ପର୍ଯ୍ୟାପ୍ତ ପାନୀୟ ଜଳ ପାଇବା ପାଇଁ 3 ଲକ୍ଷ ଲିଟର ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ 100% ପାନୀୟ ଜଳ ଗ୍ରାମକୁ ଯୋଗାଯିବ ବୋଲି କହିଛନ୍ତି ବିଧାୟିକା। କବିସୂର୍ଯ୍ୟନଗର ବିଡିଓ ବାସୁଦେବ ନାୟକ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନାରେ ଆଠଗଡ଼ ପାଟଣାକୁ ଆଦର୍ଶ ପଞ୍ଚାୟତ କରିବାକୁ ବ୍ଲୁ ପ୍ରିଣ୍ଟ ଚାଲିଛି ବୋଲି ମଧ୍ୟ କହିଛନ୍ତି। ତେବେ ଆଠଗଡ଼ ପାଟଣାକୁ ପର୍ଯ୍ୟଟନ ସ୍ଥଳ କରିବାକୁ ପ୍ରଶାସନିକ ସ୍ତରରେ ଯୋଜନା ରହିଛି। ଏଣୁ ଗ୍ରାମବାସୀଙ୍କ ସହଯୋଗ ସେ କାମନା କରିଛନ୍ତି। କୁହୁଡ଼ିରେ ଢାଙ୍କି ହୋଇଥିଲା ସମ୍ପୂର୍ଣ୍ଣ ଶ୍ରୀମନ୍ଦିର। ଆଜି ସକାଳୁ ଏହି ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଦିନର ବ୍ୟବଧାନ ପରେ ପୁରୀ ସହରରେ ଏଭଳି ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ିର ଘନ ଆସ୍ତରଣ ଓ ଚାଦରରେ ସତେ ଯେମିତି ଶ୍ରୀମନ୍ଦିର ଘୋଡ଼େଇ ହୋଇଯାଇଥିଲା। ମାନବୀୟ ଲୀଳା କରୁଥିବା ମହାପ୍ରଭୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଓଢ଼ଣ ଷଷ୍ଠୀଠାରୁ ପ୍ରତିଦିନ ମହାପ୍ରଭୁ ଘୋଡ଼ ବା ଶୀତ ବସ୍ତ୍ର ଲାଗି କରୁଛନ୍ତି। ସେହିଦିନଠାରୁ ପୁରୀରେ ଶୀତର ପ୍ରକୋପ ମଧ୍ୟ ବୃଦ୍ଧି ପାଇଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ବଡ଼ଦାଣ୍ଡରେ ଘନ କୁହୁଡ଼ିର ଆସ୍ତରଣ ଦୀର୍ଘ ସମୟ ଧରି ରହିଥିଲା। ଏଭଳିକି କୁହୁଡ଼ି ଯୋଗୁଁ ଶ୍ରୀମନ୍ଦିର ଗୁମୁଟରେ ଥିବା ପତିତପାବନ ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହୋଇନଥିଲା। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।